ପଏଣ୍ଟ ମାରିଲେ, ଏଠୁ ମାରିକିନା ସେଠୁ ଧରିକିନା କେତେ ବଡ଼ ମାଛ ସେ ତୀରରେ ଧରି ବାହାରି ନେଇଗଲେ। ଭାଇ ପୁରା ଦେଖିପାରୁଥିବେ, ପୁରା ଟାୟାର ଗୋଦାମ ମିଳିଯାଇଛି, ଯାହା ଟାୟାର ଖୋଜେ ମିଳିଯିବ। କିନ୍ତୁ देखते हो भाई साहब, वो देख सकते हैं, ଦେଖ କେତେ ବଡ଼ ମାଛଟା ଧରିକି ଆଣିଲେ ସେ। ତ ଆସିଥିଲୁ ସାଇକେଲ ଦୋକାନ, କିଛି ବେସନ କିଛି ଏମିତି କିଛି କେତେ ଜିନିଷ ମିଳିଛି। ତ ଟାୟାର ଦେଖୁଥିବା ତ କେତେ ମୋଟା ଭାଇ। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, welcome to new ଭିଡ଼ିଓରେ। ତ ଆଜି ପୁଣି ଆମ ରାଇଡ଼୍ ଷ୍ଟାର୍ଟ ହେଇଛି। ବହୁତ ବହୁତ ଦିନ ପରେ ଆଜି ପୁଣି ଆମ ରାଇଡ଼୍ ଷ୍ଟାର୍ଟ ହେଇଛି। ଆପଣ ସରି ଫାଷ୍ଟ, କାରଣ ବହୁତ ଦିନ ହେଲା ଆପଣ ଭିଡ଼ିଓ ଆଣିପାରୁନଥିଲି, ବହୁତ ଦିନ ହେଲା। ତ ଆଜି ଆପଣଙ୍କ ଭିଡ଼ିଓ ଆଣିଛି। କିଛି ଟ୍ରବୁଲ୍ ଥିଲା ଯାହା ପାଇଁ ଆଣିନଥିଲି। ତ ଏବେ ଆପଣଙ୍କ ବଢ଼ିଆ ମାନେ ପର୍ ଡେ ଭିଡ଼ିଓ ଆଣିବା ଚେଷ୍ଟା କରିବି, କାରଣ ସେଟଅପ୍ ତ ଆମର ପୁରା ପଳେଇ ଆସିଛି, ଭିଡ଼ିଓ କରିବା ପୁରା ସେଟଅପ୍ ପଳେଇ ଆସିଛି। ତ ପର୍ ଡେ ଭିଡ଼ିଓ ଆଣିବି। ତ ଆଗକୁ ଆପଣଙ୍କ ବଡ଼ ସରପ୍ରାଇଜ୍ ବି ଆଗକୁ ଆସୁଛି, ଦେଖିବା ପାଇବା ଆଗକୁ ବହୁତ ବଡ଼ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ତ ବର୍ତ୍ତମାନ ଯିବା ଆଜିର କିଛି ସଣ୍ଡେ ରାଇଡ଼୍। ଯେମିତି ମୁଁ କହିଥିଲି ଆଗକୁ ଥରେ ମଝିରେ ଗୋଟେ ଭିଡ଼ିଓ କହିଥିଲି ସଣ୍ଡେ ରାଇଡ଼୍ କରିବି ବୋଲିଆ, କିନ୍ତୁ କରିପାରିନଥିଲି। କିନ୍ତୁ ଏଥର ପର୍ ସଣ୍ଡେ ଭିଡ଼ିଓ କରିବା। ଯେଉଁ ସେଟଅପ୍ ଆମର ଆସିଛି, ଆପଣଙ୍କ ସେଟଅପ୍ ଦେଖାଉଛି, ବହୁତ ବଢ଼ିଆ ସେଟଅପ୍ ଅଛି, ଯାହାକି ଆମେ ବର୍ତ୍ତମାନ ଭିଡ଼ିଓ କରିବାକୁ ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଆମ ସେଟଅପ୍ ଆସିଯାଇଛି, ଆମ ଚେଷ୍ଟ ହୋଲ୍ଡର, ଯାହାକି ଆଗରୁ ମୁଁ ଯାହା କରୁଥିଲି, ଆମର ଷ୍ଟାଣ୍ଡ କରୁଥିଲି ଆଗରେ ହ୍ୟାଣ୍ଡେଲ୍, ସେଟା ବହୁତ ଭାଇବ୍ରେଟ୍ ହେଉଥିଲା, ସେ ମାନେ ଭିଡ଼ିଓ ଷ୍ଟୋରେଜ୍ ଜମା ଆସୁନଥିଲା। ତ ବର୍ତ୍ତମାନ ଏଇଟା ଆସିଯାଇଛି ଆମ ଚେଷ୍ଟ ହୋଲ୍ଡର, ବଢ଼ିଆ ଭିଡ଼ିଓ ଆସିବ। ମୁଁ ଦେଖେଇଦେବୁ ସେଟଅପ୍ଟି କିଛି ରହିଛି ଏମିତି କିଛି। ତ କିଛି ରହିଛି ସେଟଅପ୍ ଆମର, ଯାହାକି ଏଠି ଲାଗିବ ଫୋନ୍। ତ ଆମ ଚେଷ୍ଟ ହୋଲ୍ଡରରେ କିଛି ଏଥିର ଭିଡ଼ିଓ ଆପଣଙ୍କ ପାଇଁ ଜବରଦସ୍ତ ପୁରା ଆସିବ, ଦେଖିବେ ଆପଣଙ୍କ ଆଡ଼େ। ଚାଲିଯିବା, ଦେଖିବା, ଟେଷ୍ଟ କରିବା ଆମ କେମିତି ଭିଡ଼ିଓ ଆସୁଛି କ୍ୱାଲିଟି, କାରଣ ଫାର୍ଷ୍ଟ ଟାଇମ୍ ଏଇଟା ବାଏ କରିଛି, ଏବେ ଫ୍ଲିପକାର୍ଟ ଅର୍ଡ଼ର କରିଛି। ତ ଦେଖିବା ଆମ କେମିତି ଆସୁଛି ଏଇଟା, କିଛି ଟ୍ରାଏ କରିବା।
ये क्या है?
ସୋ ଫାଇନାଲି କିଛି ଆମର ଟେଷ୍ଟ ରହିଛି ଯେ ଆମର ଯେଉଁ କିଣିଥିଲି ବର୍ତ୍ତମାନ ଯେଉଁ ମୋବାଇଲ୍ ହୋଲ୍ଡରଟା, ତାର କିଛି ତ ଆମର କିଛି ବର୍ତ୍ତମାନ ଆମେ କିଛି ଏମିତି ଆଗକୁ ବ୍ଲଗ୍ କରିବାର ଅଛି, କାରଣ ଆଗରୁ ସେ ଯେଉଁ ହୋଲ୍ଡର ଥିଲା ମୋବାଇଲ୍ ହୋଲ୍ଡରଟା, ସେଇଟା ଏତେ ଖାସ୍ ଆସୁନଥିଲା। ଯାହାକି ଏଇଟା ଚେଷ୍ଟରେ ଏତେ ଭଲସେ ଲାଗୁଛି, ତ ଫୋନ୍ ଭାଇବ୍ରେଟ୍ ବି କମ୍ ଆସୁଛି, କ୍ଲିଅର୍ ବି ଭିଡ଼ିଓ ଆସୁଛି। ତ ଆପଣମାନଙ୍କୁ ବଢ଼ିଆ ଭ୍ୟୁ ଆସିବ, ଦେଖିବାକୁ ପାଇବେ। ତ ଆଗକୁ ଏଇଥିରେ ହିଁ କରିବା, କାରଣ ସେଇଟା ବହୁତ ଅସୁବିଧା କରୁଥିଲା, ହାତରେ ଧରି ତ ସାଇକେଲିଂ କରିହେବ ନା ଫୋନ୍। ତ ଆମକୁ ତ ଏସବୁ ସାମାନ ସବୁ ଆଣିକିନା କମ୍ପ୍ଲିଟ୍ କରିବାକୁ ପଡ଼ିବ ନା, କାରଣ ଆଗକୁ ବହୁତ ଲମ୍ବା ଲମ୍ବା ରାଇଡ଼ିଂ କରିବାର ଅଛି। ଏ ତ ବାସ୍ ଷ୍ଟାର୍ଟିଂ ରହିଲା, ପୁଣି ଏଣ୍ଟ୍ରି ଆମର ୟୁଟ୍ୟୁବ୍ ମଝିରେ କିଛି ବନ୍ଦ ହେଇଥିଲା 2 ମାସ ଖଣ୍ଡ ପାଇଁ, ବର୍ତ୍ତମାନ ଏଣ୍ଟ୍ରି ପୁଣି ୟୁଟ୍ୟୁବ୍ ଆମର। ଏଥର ଚାଲିବ ଲଗାତାର ଖେଳ। ଅନଲାଇନ୍ ଯିବା ବର୍ତ୍ତମାନ ଚଣ୍ଡିଖୋଲ, କାମ ସାରିକି ଆସିବା, ଦେଖାହେବ ଚଣ୍ଡିଖୋଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାଖାପାଖି ଚଣ୍ଡିଖୋଲ। ତ ଇଏ ଆଉ କିଛି ରହି ଚଣ୍ଡିଖୋଲ। ତ ଫାଷ୍ଟ ଆମେ ଯିବା, ଆମର ଆଉ ଗୋଟେ ସାଇକେଲ ଅଛି ଏମ୍ଟିବିର, ହର୍ସିକଲ ଏମ୍ଟିବି। ତ ତା ପାଇଁ ଟାୟାର କିଛି ଆଣିବାର ଅଛି। ଗୋଟେ ଟାୟାରଟା ତାର ଲିକେଜ୍ ହେଇଯାଇଥିଲା, ପୁରା ଫାଟି ଯାଇଥିଲା ଟାୟାରଟା ଗୋଟେ। ଏଟା ମାନେ ପୁରା ବହୁତ ଦିନ ପୁରୁଣା ସାଇକେଲଟା, ଯାହାଦ୍ୱାରା କି ଗୋଟେ ଟାୟାର ନଷ୍ଟ ହେଇଯାଇଛି। ଗୋଟେ ପଛ ଟାୟାରଟା ଠିକ୍ ଅଛି, ହେଲେ ଆଗ ଟାୟାରଟା ନଷ୍ଟ ହେଇଯାଇଛି ପୁରା। ତ ତାକୁ ଭାବୁଛି ମୁଁ ରିସାଇକେଲ୍ କରିବି ସେ ସାଇକେଲଟାକୁ। ସେଥିପାଇଁ ତାର କିଛି ପାର୍ଟ ଆଣିବାର ଅଛି, ଟାୟାର ଗୋଟେ ଦରକାର, ଟାୟାର ଗୋଟେ ଆଣିବା। ଦେଖାଯାଉ କ'ଣ ହେଉଛି। ଯଦି ମୁଁ ଭାବୁଛି ପୁରୁଣା କିଛି ପରଚେସ୍ କରିବା ପାଇଁ, କାରଣ ନୂଆ ନା ପରଚେସ୍ ଲାଭ ନାହିଁ ଏଥିରେ କିଛି, କାରଣ ଏଇଟା ମୁଁ ରିସାଇକେଲ୍ ବର୍ତ୍ତମାନ କରୁଛି। ତ ଫାଷ୍ଟ ମୁଁ ଟେଷ୍ଟ କରିକି ସାଇକେଲଟା ଭଲ ଅଛି କି ଖରାପ ଅଛି। ତ ଟ୍ରାଏ କରିବା ଗୋଟେ କବାଡ଼ି ଦେଖିବା, କବାଡ଼ିରେ ଗୋଟେ ଭଲ ଟାୟାର ପାଇବା, ଗୋଟେ ନେଇ ଆସିବା। ଆଣିଲା ପରେ ଟ୍ରାଏ କରିବା, ଭଲ ପଡ଼ିଲା ତ ଆମେ ନୂଆ ଗୋଟେ ପରଚେସ୍ କରିଦେବା। ଫାଷ୍ଟ ଚେକ୍ କରିବା, ଦେଖିବା ଯାଇକିନା କବାଡ଼ିଆରେ କେମିତି କ'ଣ ଅଛି ଟାୟାର, ଚେକ୍ କରିକି ଆଣିବା ଗୋଟେ କବାଡ଼ିଆରୁ। ତ ଫାଇନାଲି ଆସି ପହଞ୍ଚି ଯାଇଛୁ। କିଛି ଆମର କବାଟ ଦେଖିପାରୁଥିବେ, କିଛି ରହିଛି କବାଟର ହାଲତ। ତ ଆମେ ବହୁତ ସାରା ଚକା ଏଠି ପାଇଯାଇଛେ, କିନ୍ତୁ ଗୋଟେ ବଡ଼ ମିଷ୍ଟେକ୍ ହେଇଯାଇଛି, ଯାହାକି ସେ ନମ୍ବର ଚକା ମୋରି ଖ୍ୟାଲ ନାହିଁ, କେତେ ନମ୍ବର ଚକା ଥିଲା ଆମ ସେ ସାଇକେଲରେ ଖ୍ୟାଲ ନାହିଁ। ଆଉ ଫୋନ୍ କରି ପଚାରିବା ତା କେତେ ନମ୍ବର ଚକା ଅଛି, ତାପରେ ଆମେ ଯାଇକିନା ଦେଖିବା, ସେଇ ନମ୍ବର ଚକା ନେଇକି ଯିବା। ପୁରା ଦେଖିପାରୁଥିବେ, ପୁରା ଟାୟାର ଗୋଦାମ ମିଳିଯାଇଛି, ଯାହା ଟାୟାର ଖୋଜେ ମିଳିଯିବ। ତ ଆମର ତ ଖାଲି ଏଇ ଟାୟାର ନେବାର ଅଛି, ଏଗୁଡ଼ା କିଛି ଆବଶ୍ୟକତା ନାହିଁ। ଦେଖିବା ଟାୟାର, ଦେଖିବା ଟାୟାର, ଦେଖିକିନା ବାହାରିବା। ଆଉ ରୋଡ଼ କରି କିଛି ଲାଭ ନାହିଁ। ତ ଭଲ ଟାୟାର ବି ଏଠି ଅଛି ଗାଡ଼ିରେ, ସ୍କୁଟର କରିଥିବେ। ଏଟା ସ୍କୁଟର ପୁରା ନ୍ୟୁ ଟାୟାର, ପୁରା କଣ୍ଡିସନ୍ ଜବରଦସ୍ତ। ଆପଣମାନେ ଆସି ନେବେ ଏଠୁ, ପୁରା ଜବରଦସ୍ତ କଣ୍ଡିସନ୍ ଟାୟାର ଅଛି। ଦେଖାଯାଉ କ'ଣ ହେଉଛି। ଫାଇନାଲି ଆମେ ଏଇ ଟାୟାରଟାକୁ ସିଲେକ୍ସନ୍ କଲୁ। ଦେଖିପାରୁଥିବେ, ଜବରଦସ୍ତ ସ୍ପିଡ଼୍ ଅଛି। ଏ ଟାୟାରଟା ସିଲେକ୍ସନ୍ କଲୁ, ଏ ଟାୟାରଟା ନେଇକି ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଯିବା ସାଇକେଲ ଦୋକାନଟେ, କାମ ଅଛି, ସାଇକେଲ ବ୍ରେକ୍ ଶୋ କିଛି ଦରକାର, ତାପରେ ବାହାରିବା ଘରକୁ। ତ ଆସିଥିଲୁ ସାଇକେଲ ଦୋକାନ, କିଛି ବ୍ରେକ୍ ଶୋ ନେବାକୁ, କିଛି ଏମିତି କିଛି କେତେ ଜିନିଷ ମିଳିଛି। ତ ଟାୟାର ଦେଖୁଥିବ ତ କେତେ ମୋଟା ଭାଇ, ଜବରଦସ୍ତ ସାଇକେଲ ହେଇଛି। ତା ପ୍ରାଇସ୍ କେତେ ଜଣା ନାହିଁ, କିନ୍ତୁ ସାଇକେଲ ଯାହା ବି କୁହ ଜବରଦସ୍ତ ସାଇକେଲ ହେଇଛି। ଖୁସି ହେଇଗଲା ସାଇକେଲଟା। କେବେ ଆସି ନେବାକୁ ପଡ଼ିବ ଏଠୁ, ଲଦାଖ ଯିବା ପୂର୍ବରୁ ଆସି ନେବା ସାଇକେଲଟା। ଲଦାଖ ତ ଆଉ କିଛି ମାସ ଯିବାର ଅଛି। ଦେଖା ସାଇକେଲ ପରଚେସ୍ କରିହେଉଛି କି ନ କରିହେଉଛି। ତ ଯିବା ବର୍ତ୍ତମାନ, ଯିବା ଆଗକୁ ଯିବା, ଦେଖିବା। ବ୍ରେକ୍ ତ ବର୍ତ୍ତମାନ ଖରିଦେଲୁ, ଚେନ୍ ଜିନିଷ ଦେଖିବା ପାଇଥିଲୁ, ତ କିଛି ସମୟ ଠିଆ ହେଇଥିଲୁ। ଏଇଟା ଏଭିଏନ୍ର ରହୁଛି। ଆମେ କିଛି ବାହାରେ ଚଣ୍ଡିଖୋଲ ମାର୍କେଟରୁ କିଣିକି ଆଣିକିନା, ତ ଏ କିଛି ସ୍କାର୍ଫ ମୁଁ କିଛି ନେଇଛି ଟ୍ରାଭେଲିଂ ପାଇଁ ଦର, ମାନେ ଖରା ଭଳିଆ ଅସୁବିଧା ହେଉଛି, ତ ମୁହଁ ଦେବା ପାଇଁ କିଛି ପଡ଼ିଛି ଆମକୁ ପାଖାପାଖି 30 ଟଙ୍କା। ତ କିଛି ଆମକୁ ଖରା ତ ସବୁବେଳେ ରକ୍ଷା କରିବ ସବୁବେଳେ ଭାଇ, ଖରାରୁ ମୁହଁ ବାଜିବା ସବୁବେଳେ ରକ୍ଷା କରିବା ଭଲ। ତ ଆପଣମାନେ ବି ସାଇକେଲିଂ ପାଇଁ ୟୁଜ୍ କରନ୍ତୁ। ତ ବର୍ତ୍ତମାନ ଯିବା ଧାନ, କିଛି କାମ ଅଛି, କାମ ସାରିକି ଯିବା। ତ ବର୍ତ୍ତମାନ ତ ଆମର ଜିନିଷ ସବୁ କିଣା ଅଛି, ବ୍ରେକ୍ ଶୋ। ତ ବ୍ରେକ୍ ଶୋ ଆମେ ବର୍ତ୍ତମାନ ନେଇ ଆସିଛୁ। ତ କିଛି ଆମ ଚାରିଟା ପଡ଼ିଲା 40 ଟଙ୍କା ବ୍ରେକ୍ ଶୋ। ଭାଇ, ସ୍ପୋର୍ଟସ୍ ସାଇକେଲ ଚଲେଇବାରେ ଖାଲି ଇଏ ନାହିଁ, ତା ମେଣ୍ଟେନାନ୍ସ କରିବାରେ ବି ବହୁତ କିଛି ଅଛି। କିନ୍ତୁ କିଛି ମେଣ୍ଟେନାନ୍ସ କରିବାରେ ବହୁତ କଷ୍ଟ। ଖାଲି ବ୍ରେକ୍ ଶୋ ଚାରିଟା। ତ ଏଇ ଯେଉଁ ବ୍ରେକ୍ ଦେଖିପାରୁଥିବେ, ଏଇ ଯେଉଁ ବ୍ରେକ୍ ଅଛି ଆମର, ଏଇ ରବର, ଏଇ ଚାରିଟା ଖାଲି ରହୁଛି ଆମ 40 ଟଙ୍କା। ଲୋ କ୍ୱାଲିଟିର, କ୍ୱାଲିଟି ଅଧିକ ପଡ଼ିଲେ ମୁଁ ଯେଉଁଟା ଏବେ ଯେଉଁଟା ମୋ ସାଇକେଲ ଲାଗିଛି, ସେ କିଛି ପଡ଼ିଥିଲା ମୋତେ 15 ଟଙ୍କା, ଗୋଟାକ 15 ଟଙ୍କା ହିସାବରେ। ତ କିଛି ପଡ଼ିଲା 40 ଟଙ୍କା, ଗୋଟେ 10 ଟଙ୍କା ହିସାବ ପଡ଼ିଲା। ଲୋ କ୍ୱାଲିଟିର ମୁଁ ଆଣିଥିଲି। ଦେଖାଯାଉ କ'ଣ ହେଉଛି। ଆଉ ପରେ ଆଉ ଥରେ ମୁଁ ଚେଞ୍ଜ କରିବି। ଏତେ ଆଇଲି କାରଣ ଆଉ ବ୍ରେକ୍ ୱେୟାର ଚେଞ୍ଜ କରିବାର ଅଛି। ପୁରା ତାର ଦେଖୁଛ, ପୁରା ଚେଞ୍ଜ କରିବାର ଅଛି। ଚେଞ୍ଜ କଲେ ଭଲ ବାଲା ପକେଇବି, କିଛି ଆଡ଼ଜଷ୍ଟମେଣ୍ଟ ପକେଇଦେବି ନା। ଚାଲିଛି, ବର୍ତ୍ତମାନ ଯିବା।
ତା ବାଟା ଯିବା ସମୟ ଦେଖିପାରୁଥିବେ, ଏମିତି କିଛି ଆମକୁ ଦେଖିବାକୁ ମିଳିଛି। ଜଣେ ମାଛ ଧରିବା କିଛି ନ୍ୟୁ ପ୍ରୋସେସ୍। ଆମେ ତ ବହୁତ ପ୍ରୋସେସ୍ ଜାଲି ଦେଖା ବଞ୍ଚି ଦେଖିଛେ। କିଛି ତୀର ମରା ପ୍ରୋସେସ୍ ଦେଖିପାରୁଥିବେ, କିଭଳି ଭାବରେ ତୀର ମାରିକି ମାଛ ଧରୁଛନ୍ତି ଇଏ। ଦେଖାଯାଉ କେମିତି କ'ଣ ଧରୁଛନ୍ତି ତୀର ମାରିକିନା। ପୁରା ତୀର ମାରିଲେ ସବୁ ପୁରା ତା ବାଜିଲା କି ନ ଜଣା ନାହିଁ। ଦେଖାଯାଉ, ସେ ଗଲେ ଦେଖାଯିବ ବାଜିଛି କି ନ ବାଜିଛି। ବଢ଼ିଆ ପ୍ରୋସେସ୍, ନ୍ୟୁ ପ୍ରୋସେସ୍, ତୀର ମରା ପ୍ରୋସେସ୍। ଏ ତ ଆମର ଯିବା କଥା, ଦେଖାଯାଉ କ'ଣ ହେଉଛି।
ବାହାରିବେ ତାହେଲେ ସୁବିଧା ହେବ, ମାରିବାକୁ ସୁବିଧା ହେବ। ବେଶୀ ଛୋଟ ଗୁଡ଼ା ବାହାରୁଛନ୍ତି ନା, 2 ପିସ୍ ହେଇଯିବ ଏକାଥରେ।
जैसे कि देख सकते हैं आप लोग, यहाँ पे तीर से मछली को शिकार किया जाता है यहाँ से। କି ଲକ୍ଷ୍ୟ।
ଭାଇ ସାହେବ, ସେ ଏଠୁ ପୁରା ମାଇଲେ ସେଠିକି ମାଇଲେ, ମାଛରେ ବାଜିଲେନି, କିନ୍ତୁ ଗୋଟେ ମାଛରେ ବାଜିଛି ଗୋଟେ ବହୁତ ବଡ଼ ମାଛ ଦେଖିବାକୁ। ତା ଦେହରେ ବାଜିଛି, ତ ଆଣିବା ଦେଖିବାକୁ। ଦେଖାଯାଉ କେତେ ବଡ଼ ମାଛ ସିଏ। ମାନେ ଭାଇ, ବହୁତ ଦୂରରୁ ମାରିକି ସେ ବଜାଇଦେଲେ ସେ ମାଛରେ। ମୁଁ ଦେଖାଉଛି ରୁହ, କେତେ ବଡ଼ ଦୂରରୁ ମାରିକି ଏତେ ବଡ଼ ମାଛ ମାରିଦେଇଛନ୍ତି। ହଁ, ତ ହେଲେ ବାଜିଲାନି, ଜଷ୍ଟ ମିସ୍ ହେଇଗଲା, କିନ୍ତୁ ସେ ବାଜିଛି ଗୋଟେ ମାଛରେ। ହଁ, ଦେଖନ୍ତୁ କେମିତି ଏତେ ବାଟୁ ସେ ମାରିଲେ। ମୁଁ କହିଲି ବାଜିଲାନି, ଅନଦନ ମାରିଦେଲେ, କିନ୍ତୁ ରିଲେଟେଡ଼ ମାଛରେ ବି ଯାଇ ବାଜିଛି।
भाई खोज रहे हैं।
देखते हो भाई साहब, वो देख सकते हैं। देखो ତ କେତେ ବଡ଼ ମାଛଟା ଧରିକି ଆଣିଲେ ସେ, କେତେ ବଡ଼ ମାଛ ଧରିକି ନେଇ ଆଇଲେ।
देख सकते हो, पता नहीं कौन सा।
କେତେ ଟାର୍ଗେଟ୍ ତମେ କେମିତି ଦେଖିପାରୁଥିବେ, କେତେ ବଡ଼ ମାଛ ସେ ଧରିକି ଇଏ ମାରିକିନା ପୁରାପୁରି ଏଇ ପଏଣ୍ଟରୁ ମାରିଲେ, ଏଇଠୁ ମାରିକିନା ସେଠୁ ଧରିକିନା କେତେ ବଡ଼ ମାଛ ସେ ତୀରରେ ଧରି ବାହାରି ନେଇଗଲେ। ଭାଇ ସାହେବ, ମାନିବା ପଡ଼ିବ ଟାର୍ଗେଟ୍ ନୁହେଁ। ଏଇ ଆମ ଇଣ୍ଡିଆ ପାକିସ୍ତାନ ଯିଏ ଲଢ଼େଇ କରିବା ପାଇଁ, ତାହେଲେ ଯାଇକିନା ଆମ ଇଣ୍ଡିଆ ତୀରରେ ନୂଆ କିଛି ଆଇଟମ୍ ତୀରରେ ଜିତିପାରିବ ଗନ୍ ଛାଡ଼ିକିନା। ଆଚ୍ଛା, ସେଠି ଥିଲା ମାଛଟା ପୁରା ଭାଇ, ସେଠି ଯାଇ ପୁରା ମାଛଟା ଥିଲା। ସେ ମାରିଲେ ପୁରା ଏଇଠୁ, ଏଇ ପୋଜରୁ ମାରିଲେ, ପୁରା ସେ ଯାକେ। କେତେ ମାଛ ଦେଖିପାରୁଥିବେ, ଫସେଇଦେଲେ କେତେ ମାଛ ଦେଖିପାରୁଥିବେ। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ।
ସୋ ଗାଇସ୍, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବା ଆଉ ଏକ ଭିଡ଼ିଓରେ। ଆପଣଙ୍କ ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ନୂଆ କ'ଣ ଅଧିକାଂଶ ଲୋକ ବି ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ତ ଆମର ଟାର୍ଗେଟ୍ ଥିଲା, କମ୍ପ୍ଲିଟ୍ କରିକି ଆଇଲୁ। ତ ଆଗକୁ ଆପଣଙ୍କ ପାଇଁ ବି ପର୍ ଡେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଦେଖାଯାଉ କ'ଣ ହେଉଛି। ନହେଲେ ସଣ୍ଡେ ତ କମ୍ପଲସରି ଆଣିବି, ନହେଲେ ଆପଣଙ୍କ ପାଇଁ ପର୍ ଡେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଦେଖା ହେବ ଆଉ ଭିଡ଼ିଓରେ। ସେଥିପାଇଁ ସୁସ୍ଥ ମସ୍ତ ସମସ୍ତେ ଭଲରେ ରୁହ। ଜୟ ଜଗନ୍ନାଥ।